ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛି। କାହିଁକି ଆପଣମାନେ ଜାଣିଛନ୍ତି? କାରଣ ଗତକାଲି ଯେଉଁଭଳି ଇତିହାସ ରଚିଛନ୍ତି, ଯାହା ତ 14 ରନ୍ ବାଡ଼େଇଛନ୍ତି ବାଡ଼େଇଛନ୍ତି, ଛାଡ଼ନ୍ତୁ, କିନ୍ତୁ ଗତକାଲି ଇଣ୍ଡିଆର ଯେଉଁ ଡେବ୍ୟୁ କଲେ ଇଂଲଣ୍ଡ ଏଗେନଷ୍ଟରେ, ଯଦି ଆମେ କହିବା ଟି-20ରେ ଫାଷ୍ଟ ଯିଏକି କନିଷ୍ଠ ଭାବରେ ସେ ଡେବ୍ୟୁ କରିଛନ୍ତି। କାରଣ ବୈଭବ ସୂର୍ଯ୍ୟବଂଶୀ ଯେଉଁ ଖେଳିବେ ବୋଲି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ପାଇଁ ସେଇ ଚର୍ଚ୍ଚାର ଆଲୋଚନାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଣ ତେନ୍ଦୁଲକରଙ୍କର ରେକର୍ଡ଼ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଗରୁ ତେନ୍ଦୁଲକର ସର୍ବକନିଷ୍ଠ ଖେଳାଳି ଥିଲେ, ଡେବ୍ୟୁ କରିଥିଲେ, କିନ୍ତୁ ଏବେ ବୈଭବ ସୂର୍ଯ୍ୟବଂଶୀ ନିଜେ ବର୍ତ୍ତମାନ ପାଇଁ ତାଙ୍କର ରେକର୍ଡ଼ କାଟିଛନ୍ତି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀଙ୍କର କ'ଣ ସବୁ ରେକର୍ଡ଼ ରହିଥିଲା। ଦର୍ଶକ ବନ୍ଧୁ, ମାତ୍ର 15 ବର୍ଷ ବୟସରେ ଭାରତୀୟ ସିନିୟର କ୍ରିକେଟ ଦଳରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏହା ସହିତ ସେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ସର୍ବକାଳୀନ ରେକର୍ଡ଼ ଭାଙ୍ଗିବାରେ ସକ୍ଷମ ମଧ୍ୟ ହୋଇଛନ୍ତି। ଭାରତୀୟ ପୁରୁଷ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ମାତ୍ର 15 ବର୍ଷ 99 ଦିନ ବୟସରେ ଯୁବ ବାମହାତୀ ବ୍ୟାଟର ବା ବିହାର ବାଳକ ବୈଭବ ସୂର୍ଯ୍ୟବଂଶୀ ଭାରତର ସିନିୟର ଜାତୀୟ କ୍ରିକେଟ ଦଳ ପକ୍ଷରୁ ଆନ୍ତର୍ଜାତୀୟ ପଦାର୍ପଣ ମଧ୍ୟ କରିଛନ୍ତି। ତେବେ ସଚିନଙ୍କ ରେକର୍ଡ଼ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତ ପାଇଁ ସବୁଠାରୁ କମ୍ ବୟସରେ ସିନିୟର ଦଳରେ ମ୍ୟାଚ୍ ଖେଳିବାରେ ରେକର୍ଡ଼। ପୂର୍ବରୁ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ନାମରେ ରହିଛି କିଛି, ମାନେ ସଚିନ ତେନ୍ଦୁଲକର ନାମରେ ରେକର୍ଡ଼ ରହିଥିଲା, କିନ୍ତୁ ସଚିନ 16 ବର୍ଷ 205 ଦିନ ଆମେ କହିପାରିବା, କାରଣ ସେ ଯେଉଁ ଡେବ୍ୟୁ କରିଥିଲେ ତାଙ୍କୁ ହୋଇଥିଲା 16 ବର୍ଷ 205 ଦିନ ବୟସରେ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ସେହି ବୟସ ସୀମାକୁ ବହୁ ପଛରେ ପକାଇକି ଭାରତର ସର୍ବକନିଷ୍ଠ ପୁରୁଷ କ୍ରିକେଟର ଭାବରେ ଡେବ୍ୟୁ କରିଛନ୍ତି। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୁଯୋଗ ମଧ୍ୟ ଦିଆଗଲା, କାରଣ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ର ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ସଞ୍ଜୁ ସାମସନଙ୍କୁ ବସାଇବାକୁ ମଧ୍ୟ ଆଗରୁ ଦାବି ହେଉଥିଲା, ଯାହାଫଳରେ ଯୁବ ପ୍ରତିଭା ଯିଏକି ବୈଭବ ସୂର୍ଯ୍ୟବଂଶୀଙ୍କୁ କ୍ୟାପ୍ଟେନ୍ ଶ୍ରେୟସ ଆୟର ପୁରେଇଲେ, କିନ୍ତୁ ସଞ୍ଜୁ ସାମସନଙ୍କୁ ବସାଇଦେଲେ, ଯାହାଫଳରେ କି ବୈଭବଙ୍କର ଏହି ଅବିଶ୍ୱସନୀୟ ସଫଳତା ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ହଁ ଦର୍ଶକ ବନ୍ଧୁ, ତାଙ୍କର 14 ରନ୍ ମାତ୍ର କରିଥିଲେ, କିନ୍ତୁ କହିବା ଯଦି ଜୋଫ୍ରା ଆର୍ଚରଙ୍କର ପ୍ରଥମ ବଲ୍ରେ ଛକା ପିଟିଥିଲେ ଏବଂ ଲଗାତାର ଯଦି କହିବା ଏଇ ଡେବ୍ୟୁ ମ୍ୟାଚ୍ରେ 2ଟା ଛକା ପିଟିଥିଲେ। 2ଟା ଛକା ସାହାଯ୍ୟରେ ସେ ପହଞ୍ଚିଥିଲେ 14 ରନ୍ରେ। ତାପରେ କ୍ୟାଚ୍ ଟେକିକି ତାପରେ ମାନେ ୱିକେଟ୍ରେ ଆଉଟ୍ ହେଲେ। ତ ବର୍ତ୍ତମାନ ପାଇଁ ଯଦି କହିବା, ବୈଭବ ସୂର୍ଯ୍ୟବଂଶୀ ସଚିନ ତେନ୍ଦୁଲକରଙ୍କର ରେକର୍ଡ଼ ମଧ୍ୟ କାଟି ଦେଇଛନ୍ତି। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାନ୍ତୁ।